ଗୋରୁ ବୋଝେଇ କଣ୍ଟେନରକୁ ଜବତ କଲା ବଡ଼ଚଣା ପୋଲିସ। ଉଦ୍ଧାର ସମୟରେ 30 ଗୋରୁଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ - ପାରାଦ୍ବୀପ 53 ନମ୍ବର ଜାତୀୟ ରାଜପଥର ବେଣାପୁର ନିକଟରୁ ଗୋରୁ ବୋଝେଇ କଣ୍ଟେନରକୁ ଜବତ କଲା ବଡ଼ଚଣା ପୋଲିସ। କଣ୍ଟେନରରେ ଶତାଧିକ ଗୋରୁ ଥିବାବେଳେ ଉଦ୍ଧାର ସମୟରେ 25ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଗୋଚାଲାଣ ହେଉଥିବା ସମୟରେ ବଡ଼ଚଣା ପୋଲିସ ଖବର ପାଇ କଣ୍ଟେନରଟିକୁ ଜବତ କରି ବଡ଼ଚଣା ଥାନା ଅଞ୍ଚଳକୁ ଆଣିଥିଲା। ସେଠାରେ ଗୋରୁଗୁଡ଼ିକୁ ଉଦ୍ଧାର କରିବା ସମୟରେ 25ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଏହି ଗୋରୁ ବୋଝେଇ କଣ୍ଟେନରଟି ବାଲିଚନ୍ଦ୍ରପୁର ଥାନା ଅଧୀନ ନଳିପୁରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଗୋଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମୃତ ଗୋରୁଙ୍କୁ ଖଇରା କେନାଲ ବନ୍ଧ ପାର୍ଶ୍ୱରେ ପୋତା ଯାଇଥିଲା। ଏତେ ସଂଖ୍ୟାରେ ଗୋମାତାଙ୍କ ମୃତ୍ୟୁରେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା ଦୁଃଖ ପ୍ରକାଶ କରିବା ସହିତ ନିଜକୁ ସମ୍ଭାଳି ନପାରି କାନ୍ଦି ମ୍ରିୟମାଣ ହୋଇପଡ଼ିଥିଲେ। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ONM news.